ରାଜ୍ୟରେ ଲାଗୁ ହୋଇଛି ଆୟୁଷ୍ମାନ ଯୋଜନା। ତେବେ ଏଥିପାଇଁ ରାଜ୍ୟବାସୀଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। କେବଳ ଆୟୁଷ୍ମାନ କାର୍ଡ ଛପା ବାବଦରେ ରାଜ୍ୟ ରାଜକୋଷରୁ 400 କୋଟି ଓ ଏହାର ପ୍ଲାଷ୍ଟିକ୍ ଖୋଳ ପ୍ରସ୍ତୁତ ପାଇଁ 12 କୋଟିରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାସହ ଯୋଜନାର ପ୍ରଚାର ପାଇଁ ବିଜ୍ଞାପନ ଓ ବିଭିନ୍ନ ସମାବେଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଆହୁରି 25 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। କେବଳ ବିଜୁବାବୁଙ୍କ ନାଁ ପ୍ରତି ବିକାରକୁ ନେଇ ବିଜେପି ସରକାର ରାଜ୍ୟବାସୀଙ୍କ ପାଇଁ ସଞ୍ଜୀବନୀ ସାଜିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଅଚଳ କରି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଲାଗୁ କରିଛନ୍ତି। ହେଲେ ରାଜ୍ୟବାସୀ ଏଥିରୁ କେତେ ଲାଭବାନ ହେବେ, ତାକୁ ନେଇ ବି ଦ୍ୱନ୍ଦ୍ୱ ରହିଛି। ଏବେ ବି ଆୟୁଷ୍ମାନ ଦ୍ୱନ୍ଦ୍ୱ। ଶୁକ୍ରବାର ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। ହେଲେ ଏବେ ବି ଏହାର କାର୍ଯ୍ୟକାରୀ ଦିଗ ନେଇ ହିତାଧିକାରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ନୂଆ ହିତାଧିକାରୀ ଚୟନଠାରୁ ଆରମ୍ଭ କରି ଚିକିତ୍ସା ପ୍ୟାକେଜ, ବାହାର ରାଜ୍ୟରେ ଚିକିତ୍ସା, ରେଫରାଲ ସମସ୍ୟା ନେଇ ବିଜେପି ସରକାର କିଛି ସ୍ପଷ୍ଟ କରିନାହାନ୍ତି। ସେହିପରି 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ବୟୋବନ୍ଦନ ଯୋଜନାରେ ସମସ୍ତଙ୍କୁ ସାମିଲ କରାଯାଉଥିବା ବେଳେ କେମିତି ପଞ୍ଜୀକରଣ ହେବ, କେବେଠାରୁ ଆବେଦନ ହେବ, ସେ ନେଇ ଜଣାପଡ଼ିନି। ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେବା ପରେ eKYC ଝାମେଲା ବି ଆସିପାରେ। ତେଣୁ ପ୍ରଶ୍ନ ଉଠୁଛି, ରାଜ୍ୟବାସୀଙ୍କୁ ଅତି ସହଜରେ ସ୍ୱାସ୍ଥ୍ୟସେବା ଯୋଗାଉଥିବା ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଲାଗୁ କରିବା ନିଷ୍ପତ୍ତି ଯୋଗୁଁ ଲୋକେ ହଇରାଣ ହେବେନି ତ?